8:20 ପାଖାପାଖି ବିଜୁ ପଟ୍ଟନାୟକ ଛକରେ ଗୋଟେ ପେଲେନପାଡ଼ି ଆଡ଼ୁ ଗୋଟେ ପିଲାଟେ ଦୌଡ଼ିକି ଆଇଲେ ଆଉ ବିଜୁ ପଟ୍ଟନାୟକ ଯେନ୍ ଆମର ଗୋଲଚକର, ସେ ଛକ ଭିତରକେ ଢୁକିକିରି ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ଉପରକେ ଚଢ଼ିକିରି ଚପଲରେ ତାଙ୍କର ଗାଲି ଗୁଲଜ କରିକିରି ବାଡ଼େଇଛନ୍। ତାରପରେ ତାଙ୍କର ଦୁଇଟା ମାଲା ଆମେ ଗତ 5 ତାରିଖ ଦିନ ତାଙ୍କର ଜନ୍ମ ଜୟନ୍ତୀରେ ଚଢ଼େଇଥିଲୁ। ତାରପରେ ଆମେ 6 ତାରିଖ ଦିନ ବି ସେଠି ଗୋଟେ ଧାରଣା ପ୍ରଦର୍ଶନ କରିଥିଲୁ, ସେଠି ବି ମାଲା ଗୋଟେ ଚଢ଼େଇଥିଲୁ। ସେ ମାଲାକେ ଛିଣ୍ଡେଇ ଦେଇଛନ୍। ତାରପରେ ସେ ମୂର୍ତ୍ତିକେ ବି ଭାଙ୍ଗବାର୍ ଲାଗି ଚେଷ୍ଟା କରୁଥିଲେ ସେ ଯିଏ ବି ଆଉ କିଛି ଲୋକ ଦେଖିଲେ, ତାଙ୍କୁ ମନା କରବାରେ ତାଙ୍କର ସାଙ୍ଗେ ବି ଝଗଡ଼ା ଝଗଡ଼ି କଲେ। ତାରପରେ ଯେତେବେଳେ ପୋଲିସକୁ ଜିମା ଦେବାର୍ ଲାଗି ସେମାନେ ଫୋନ୍ ଫାନ୍ କରବାର୍ ଲାଗି ଚେଷ୍ଟା କଲେ, ସେତ୍କି ବେଳେ ସେ ଦୌଡ଼ିକି ସେନେ ଗାଲି ଗଲଜ ଦେଇକିରି ସେ ପଲେଇছে। ତ ଆମେ ଆମର ଆଇସି ସାର୍ଙ୍କୁ ଅଭିଯୋଗ ଦେଇଛୁଁ, ଲିଖିତ ଅଭିଯୋଗ ଯେ ତାକେ ଖୋଜି ବାହାର କରୁନ୍, ତାର ବିରୁଦ୍ଧରେ ଯେନ୍ଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍। ତାର ସାଙ୍ଗେ ସାଙ୍ଗେ କିଏ କାଁ ହେଲା ଯେ ଏମିତି କରୁଛି, ତାର ପଛଆଡ଼େ ଆଉ କେନ୍ ମାନେ ବି ଅଛନ୍, ସେଟା ଖୋଜିକରି ବାହାର କରୁ ବୋଲି ଆମେ
ପଟ୍ଟନାୟକକୁ ସମ୍ପୂର୍ଣ୍ଣ ଅସମ୍ମାନିତ କରାଯାଇଛି। କିଏ ଦୁର୍ବୃତ୍ତ ହେଉ ଚାହେ ହୋସ୍ଥାୟୀ ହେଉ, ଯିଏ ଝାରସୁଗୁଡ଼ା ଜିଲ୍ଲାର ନିର୍ମାତା, ଯାହାର ଦ୍ୱାରା 13ଟା ଜିଲ୍ଲାରୁ 30 ଜିଲ୍ଲାରୁ ଝାରସୁଗୁଡ଼ାର ଜନ୍ମ, ଯିଏ ଇବ୍ ଥର୍ମାଲ କଲା, ଯାହାକୁ ବ୍ରଜରାଜନଗରବାସୀ ଭଲ ପାଇଲେ, ତାଙ୍କର ନାମରେ ଗୋଲଚକରକୁ ନାମିତ କରାଗଲା ବିଜୁ ପଟ୍ଟନାୟକ ଛକ ହିସାବରେ। ତାକୁ ଅସମ୍ମାନିତ କରିବା ପ୍ରତ୍ୟେକ ନାଗରିକକୁ ଅସମ୍ମାନ କରିଲା ଭଳିଆ ଲାଗୁଛି। ଆଗାମୀ ଦିନରେ ଏସବୁକୁ ବିରତି ରହିବାକୁ ଆମେ ଦାବି କରୁଛୁ। ଆଉ ଯେଉଁମାନେ ଏସବୁ କାଣ୍ଡ କରେଇଛନ୍ତି, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଆଗାମୀ ଦିନରେ ଯଦି ସେମିତି ସେମାନେ ସେଇ ସ୍ତରରେ ଉତରି ଯିବେ, ପୂଜ୍ୟ ପୂଜାମାନଙ୍କୁ ଅସମ୍ମାନିତ କରିବେ।